Hello everyone, welcome to Utkal School. ଏହି କ୍ଲାସ୍ରେ ଆମେ ମିଳିତ ଜାତିସଙ୍ଘର ସନନ୍ଦ କ'ଣ 3 ମାର୍କ ପ୍ରଶ୍ନ ଆଲୋଚନା କରିବା। ଦେଖ ଦୋସ୍ତ, ଏହି ପ୍ରଶ୍ନ 2 ମାର୍କ ବି ଆସିଥାଏ, ଓକେ, କିନ୍ତୁ ଆମେ 3 ମାର୍କ ପ୍ରଶ୍ନ ଆଲୋଚନା କରିବା, ଯାହାଫଳରେ ତୁମକୁ ଗୋଟିଏ ଥର ପଢ଼ିବାକୁ ପଡ଼ିବ ଆଉ 3 ମାର୍କ ପ୍ରଶ୍ନ ଆସିଲେ ବି ଲେଖିବ ଆଉ 2 ମାର୍କ ପ୍ରଶ୍ନ ଆସିଲେ ବି ଲେଖିବ। ଓକେ, ତୁମେ 3 ମାର୍କ ପ୍ରଶ୍ନ ଯଦି ପଢ଼ିଛ, 2 ମାର୍କରେ ଲେଖିପାରିବ, ଫୁଲ୍ ମାର୍କ ପାଇବ। କିନ୍ତୁ ତୁମେ ଯଦି 2 ମାର୍କ ପଢ଼ିଛ, 3 ମାର୍କରେ ଲେଖିଲେ ମଧ୍ୟ ଲେଖିପାରିବ, କିଛି ଅସୁବିଧା ହେବ ନାହିଁ, କିନ୍ତୁ ଫୁଲ୍ ମାର୍କ ପାଇବାର ଚାନ୍ସ ନାହିଁ। ଓକେ, ସେଥିପାଇଁ ଆମେ ମିଳିତ ଜାତିସଙ୍ଘର ସନନ୍ଦ କ'ଣ 3 ମାର୍କ ପ୍ରଶ୍ନ ଆଲୋଚନା କରିବା। ଆଉ ତୁମେ ଖାଲି ସ୍କ୍ରିନ୍କୁ ଦେଖ ଆଉ ମୁଁ କ'ଣ କହୁଛି ଶୁଣ। ଏଟାକୁ ମନେ ରଖ ନାହିଁ, ମୁଁ କ'ଣ କହୁଛି ପ୍ରଥମେ ଶୁଣ, ତାପରେ ଏହା ଆପେ ଆପେ ମନେ ରହିଯିବ। ଓକେ, ସନନ୍ଦକୁ, ଓକେ, ସନନ୍ଦକୁ ସମ୍ବିଧାନ ବୋଲି ମଧ୍ୟ କୁହାଯାଏ। ଓକେ, ସନନ୍ଦକୁ କ'ଣ ସମ୍ବିଧାନ ବୋଲି ମଧ୍ୟ କୁହାଯାଏ। ଆମ ଭାରତର ଯେପରି ଗୋଟିଏ ସମ୍ବିଧାନ ରହିଛି, ଠିକ୍ ସେହିପରି ମିଳିତ ଜାତିସଙ୍ଘର ମଧ୍ୟ ସମ୍ବିଧାନ ରହିଛି। ଓକେ, ଏବଂ ଏହି ମିଳିତ ଜାତିସଙ୍ଘର ସନନ୍ଦ କିମ୍ବା ସମ୍ବିଧାନ ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀଠାରେ ସ୍ୱାକ୍ଷରିତ ହୋଇଥିଲା। କ୍ଲିୟର? ମିଳିତ ଜାତିସଙ୍ଘର ସନନ୍ଦ ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀଠାରେ ସ୍ୱାକ୍ଷରିତ ହୋଇଥିଲା ଏବଂ ମିଳିତ ଜାତିସଙ୍ଘର ସନନ୍ଦରେ 11,000ଟି ଶବ୍ଦ ଅଛି। କେତେ? 11,000ଟି ଶବ୍ଦ ଅଛି ଆଉ 111ଟି ଧାରା ଅଛି ଆଉ 19ଟି ଅଧ୍ୟାୟ ରହିଛି। ତୁମର ପଲିଟିକାଲ ସାଇନ୍ସରେ ଯେମିତି 5ଟି ଅଧ୍ୟାୟ ରହିଛି, ଠିକ୍ ସେହିପରି ମିଳିତ ଜାତିସଙ୍ଘର ସନନ୍ଦରେ 19ଟି ଅଧ୍ୟାୟ ରହିଛି। ଓକେ, ଆଉ 111, 111 କ'ଣ? 111ଟି ଧାରା ରହିଛି। ଓକେ, ଆଉ 11,000ଟି ଶବ୍ଦ ରହିଛି। କ୍ଲିୟର? ଏବଂ ମିଳିତ ଜାତିସଙ୍ଘର ସନନ୍ଦ 5ଟି ସରକାରୀ ଭାଷାରେ ଲିଖିତ ହୋଇଛି। ଏହା ସର୍ଟ କ୍ୱେଶ୍ଚନ୍ ଆସିଯାଏ। ମିଳିତ ଜାତିସଙ୍ଘର ସନନ୍ଦ 5ଟି ସରକାରୀ ଭାଷାରେ ଲିଖିତ ହୋଇଥାଏ। ସେଗୁଡ଼ିକ ହେଉଛି ଫରାସୀ, ଇଂରେଜୀ, ସ୍ପେନୀୟ, ରୁଷ, ଚୀନ। ଓକେ, ଏହାକୁ କେମିତି ମନେ ରଖିବ ଦେଖ ଦୋସ୍ତ। ଫରାସୀ ଭାଷା। ଓକେ, ଫରାସୀ ରାଷ୍ଟ୍ର ବିପ୍ଳବ କେବେ ହୋଇଥିଲା? 1789ରେ ଫରାସୀ ରାଷ୍ଟ୍ର ବିପ୍ଳବ ହୋଇଥିଲା। ଓକେ, ଫରାସୀ ରାଷ୍ଟ୍ର ବିପ୍ଳବକୁ ମନେ ରଖିଦିଅ, ଫରାସୀ ଭାଷା ତୁମର ମନେ ରହିଯିବ। ଓକେ, ଏବଂ ଫରାସୀ ଭାଷା ହେଉଛି କ'ଣ? ମିଳିତ ଜାତିସଙ୍ଘର ଗୋଟିଏ ସରକାରୀ ଭାଷା। ଇଂରେଜୀ, ନେକ୍ସଟ ହେଉଛି କ'ଣ? ଇଂରେଜୀ। ଇଂରେଜମାନେ ଆମ ଭାରତକୁ ଶାସନ କରିଥିଲେ। ଏହାକୁ ମନେ ରଖ, ତୁମର ଇଂରେଜୀ ଭାଷା ମନେ ରହିଯିବ। କିମ୍ବା ବହୁତ ଛାତ୍ରଛାତ୍ରୀଙ୍କର ଇଂଲିଶ ପରୀକ୍ଷା ଠିକ୍ ହୋଇନଥାଏ କିମ୍ବା ଇଂରାଜୀ ଜାଣନ୍ତି ନାହିଁ, ଏହାକୁ ମନେ ରଖିଦିଅ, ତୁମେ ଏହି ଇଂରେଜୀ ଭାଷାର ମନେ ରହିଯିବ। ଓକେ, ନେକ୍ସଟ ହେଉଛି ରୁଷ। ରୁଷ ଦେଖ ଦୋସ୍ତ, ରୁଷ ହେଉଛି ଭାରତର ଗୋଟିଏ ଭଲ ମିତ୍ର ହେଉଛି କ'ଣ? ରୁଷ ଦେଶ। ଓକେ, ଭାରତର ଗୋଟିଏ ଭଲ ମିତ୍ର କିମ୍ବା ଭାରତର ଭଲ ବନ୍ଧୁତ୍ୱ ଅଛି ରୁଷ ଦେଶରେ। ନେକ୍ସଟ ହେଉଛି ଚୀନ। ଚୀନ କ'ଣ? ମହାମାରୀକୁ ମନେ ରଖିଦିଅ, ଏହା ମନେ ରହିଯିବ। ଓକେ, ଚୀନ, ଆଉ କ'ଣ କହିବି? ମହାମାରୀକୁ ମନେ ରଖିଦିଅ, ଏହା ମନେ ରଖିଯିବ। ଲାଷ୍ଟ ହେଉଛି ସ୍ପେନୀୟ ଭାଷା। ଦେଖ ଦୋସ୍ତ, ଏହି ଚାରିଟି ଯଦି ତୁମେ ମନେ ରଖିଦେଲ, ଏହି ସ୍ପେନୀୟ ଭାଷା ଆପେ ଆପେ ମନେ ରହିଯିବ। କିମ୍ବା ମୁଁ ଯେଉଁ କହୁଛି ଏବେ ମଧ୍ୟ ମନେ ରହିଯାଇଥିବ। ଓକେ, ଯଦି ମନେ ରହିଲା କମେଣ୍ଟ କର। ଓକେ, ସ୍ପେନୀୟ ଭାଷା। ତାହେଲେ ମିଳିତ ଜାତିସଙ୍ଘର ସନନ୍ଦ କ'ଣ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀଠାରେ ମିଳିତ ଜାତିସଙ୍ଘର ସନନ୍ଦ ସମ୍ପୂର୍ଣ୍ଣ ହୋଇ ସ୍ୱାକ୍ଷରିତ ହୋଇଥିଲା, ପ୍ରଥମ ଲାଇନ୍। ନେକ୍ସଟ, ଜାତିସଙ୍ଘର ସନନ୍ଦରେ ମୋଟ 11,000ଟି ଶବ୍ଦ ସନ୍ନିବେଶିତ ହୋଇଛି। ଏହାର 111ଟି ଧାରା ରହିଛି। ସନନ୍ଦରେ 19ଟି ଅଧ୍ୟାୟ ରହିଛି। ମିଳିତ ଜାତିସଙ୍ଘର ସନନ୍ଦ 5ଟି ସରକାରୀ ଭାଷାରେ ଲିଖିତ। ସେଗୁଡ଼ିକ ହେଲା ଫରାସୀ, ଇଂରେଜୀ, ସ୍ପେନୀୟ, ରୁଷ, ଚୀନ। ଓକେ, ଜାଣିଲ? ଏବେ ଆମେ ଜାଣିବା ଏହି ଟପିକ୍ରୁ ସର୍ଟ କ୍ୱେଶ୍ଚନ୍ କେମିତି ଆସିବ। ଓକେ, ପ୍ରଥମ ସର୍ଟ କ୍ୱେଶ୍ଚନ୍ ହେଉଛି, ମିଳିତ ଜାତିସଙ୍ଘର ସନନ୍ଦ କେଉଁ ସମ୍ମିଳନୀରେ ସମ୍ପୂର୍ଣ୍ଣ ରୂପେ ସ୍ୱାକ୍ଷରିତ ହୋଇଥିଲା? ଏହାର ଉତ୍ତର ହେଉଛି ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀଠାରେ। ଓକେ, ଏବଂ ମିଳିତ ଜାତିସଂଘରେ କେତୋଟି ଅଧ୍ୟାୟ ରହିଛି? ମିଳିତ ଜାତିସଂଘର ସନନ୍ଦରେ କେତେ? 19ଟି ଅଧ୍ୟାୟ ରହିଛି। ଆଉ କେତୋଟି ଧାରା ଯଦି ପ୍ରଶ୍ନ ଆସିଲା, 111ଟି ଧାରା। ଆଉ କେତୋଟି ଶବ୍ଦ ସନ୍ନିବେଶିତ ହୋଇଛି ଯଦି ମିଳିତ ଜାତିସଂଘର ସନନ୍ଦରେ ପ୍ରଶ୍ନ ଆସିଲା, କ'ଣ? 11,000ଟି ଶବ୍ଦ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଦେଖ ଦୋସ୍ତ, ଏହା ପୁରା ପ୍ରାୟ ପ୍ରତିବର୍ଷ ପଡ଼ିଲା ଲେଖା ପଡ଼ୁଛି। କ'ଣ? ମିଳିତ ଜାତିସଂଘର ସନନ୍ଦ କେତୋଟି ଭାଷାରେ ଲିଖିତ ହୋଇଛି? ଏହାର ଉତ୍ତର ହେଉଛି କ'ଣ? 5ଟି ଭାଷାରେ। ନେକ୍ସଟ, ଏହି 5ଟି ଭାଷାକୁ ମନେ ରଖ। ଓକେ, ପ୍ରଶ୍ନ ଆସିଥାଏ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମିଳିତ ଜାତିସଂଘର ସନନ୍ଦର ସରକାରୀ ଭାଷା ନୁହେଁ? ସରକାରୀ ଭାଷା ନୁହେଁ କହିଥାଏ, ସେଥିପାଇଁ ଏହି 5ଟିକୁ ମନେ ରଖ। ଓକେ, କ୍ଲାସ୍ର ନୋଟ୍ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ପାଇଯିବ। ଓକେ, ଏବଂ ଏହି ଟପିକ୍ ରିଲେଟେଡ଼ ଯଦି କୌଣସି ପ୍ରଶ୍ନ ପଚାରିବାକୁ ଚାହୁଁଛ, ତାହେଲେ ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ରେ ମୋତେ ପଚାରି ପାରିବ। ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଯଦି ତୁମେ ଇନଷ୍ଟାଗ୍ରାମ ୟୁଜ୍ କରିଛ, ତାହେଲେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବ। ଓକେ, ଯଦି କ୍ଲାସ୍ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଆଉ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସବୁ କ୍ଲାସ୍ କରିନିଅ, ତୁମର ପଲିଟିକାଲ ସାଇନ୍ସରେ ଭଲ ମାର୍କ ଆସିବ। ଓକେ, ଆଉ